ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ 64 ପଟଳର ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନଙ୍କର ପାଦ ତଳୁ ମାଟି ଖସେଇ ଦେବ। ଏଠି 64 ପଟଳ କହୁଛି କ'ଣ? ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ପିଇଯିବେ ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ବଉଳ ଅଷ୍ଟକାଳୀ ଠାକୁରାଣୀ, ଗ୍ରାମେ ଗ୍ରାମେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଜୟ ଜଗନ୍ନାଥ। ଆପଣମାନେ ଯେଉଁ ଅଷ୍ଟ ଠାକୁରାଣୀ ବୋଲି ଶୁଣିଲେ ବା ଅଷ୍ଟକାଳୀ ବୋଲି ଶୁଣିଲେ, ଏ ଅଷ୍ଟକାଳୀ କିଏ କିଏ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଯେ କେଉଁ ସମୟରେ ଭୈରବୀ ଡାକିବ, ସେ ଭୈରବୀ ଡାକିଲେ କ'ଣ କ'ଣ ଘଟଣାମାନ ଘଟିବ, ପ୍ରକୃତରେ ଏଇଟା ମାଳିକାରେ ଅଛି ନା କିଏ ଆଜ୍ଞା ମନଗୁଣା କାହାଣୀ ଏ ଘଟଣାକୁ ଲେଖିଦେଇଛନ୍ତି। ଆଜି ଆମେ ଟିକିନିଖି କରି ସବୁକିଛି ଆଲୋଚନା କରିବା। ନିଶ୍ଚିତ ଭାବରେ ଆମର ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ମନକୁ ଛୁଇଁବ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣ ଶୁଣନ୍ତୁ, ଏଠି ଗୋଟେ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଶିବଙ୍କର ପଳାୟନ ଦେଖି ଭଗବତୀ ଦଶ ଦିଗରେ ରଖିଲେ 10 ଗୋଟି ମୂର୍ତ୍ତି, ସେମାନଙ୍କ ନାମ ଶୁଣି ଧନଞ୍ଜୟ ତୁହି ଦଶ ମହାବିଦ୍ୟାପଦ ପାଇଛନ୍ତି ସେହି। କାଳୀ ତାରା ଛିନ୍ନମସ୍ତା ମାତଙ୍ଗୀ ଷୋଡ଼ଶୀ କମଳା ଭୁବନେଶ୍ୱରୀ ଧୂମାବତୀ ମିଶି, ଏହି ଆଠ ଦୁର୍ଗା ଭୈରବୀ ପୁଣି ଦୁଇ ଦଶମୂର୍ତ୍ତି ହେଲେ ବୀର ଶୁଣୁଥାଅ ତୁହି। ଜୟ ଜଗନ୍ନାଥ। ଆପଣମାନେ ଜାଣୁଛନ୍ତି ଯେଉଁ ଅଷ୍ଟକାଳୀ, ଏ ଅଷ୍ଟକାଳୀ ହେଉଛନ୍ତି କିଏ ସେ ନା କାଳୀ, ତାରା, ଛିନ୍ନମସ୍ତା, ମାତଙ୍ଗୀ, ଷୋଡ଼ଶୀ, କମଳା, ଭୁବନେଶ୍ୱରୀ ଏବଂ ଧୂମାବତୀ। ଇଏ ହେଉଛନ୍ତି ଅଷ୍ଟ ଠାକୁରାଣୀ। ଆଠଟା କାଳୀ ନିଶ୍ଚିତ ଭାବରେ ଯୋଗିନୀ ରୂପ ଧାରଣ କରିକି ଆଜ୍ଞା ଭୈରବୀ ଡାକ ଦେବେ। ନିଶ୍ଚିତ ଭାବରେ ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଭବିଷ୍ୟବାଣୀ ମଧ୍ୟ ସେଇ କଥା କହୁଛି। ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ କଡ଼ ମଡ଼ କରି ଦାତ ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏହି କଥାଟି ସିଦ୍ଧାନ୍ତ। ଜୟ ଜଗନ୍ନାଥ। ଆପଣ ଯେଉଁ ଘଟଣାଟି ଶୁଣିଲେ, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଗୋଟେ ଭୟଙ୍କର ରୂପ ନେଇ ଆସିବ। ଏଇ ଯେଉଁ ଆଠଟା କାଳୀ ନିଶ୍ଚିତ ଭାବରେ ଆଜ୍ଞା ରକ୍ତମୁଖା ହେଇକି ବୋଲିକି ଆଜ୍ଞା ଗାଁ ଗାଁରେ ପଶି ଆଜ୍ଞା ଗୋଡେଇ ଗୋଡେଇ କରି ପାପୀମାନଙ୍କୁ ସଂହାର କରିବେ। ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି। ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ସୁଖୀ, କଳିକାଳ ଶେଷ ଏହା ହିଁ ହୋଇବ, ଅଚ୍ୟୁତ ଯା ଅଛି ଲେଖି। ଜୟ ଜଗନ୍ନାଥ। ଏଠି ଯେଉଁ ଘଟଣା ଲେଖା ହେଇଛି, ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ବୈଶାଖୀ ମାସରେ ଯେଉଁ ଭୟଙ୍କର ଖରା ହେଉଛି ବର୍ତ୍ତମାନ ଆଜ୍ଞା 8ଟାରୁ 10ଟା ଭିତରେ ଆଜ୍ଞା ଘରୁ ବାହାରିବାକୁ ମଧ୍ୟ ଲୋକମାନଙ୍କୁ ଇଚ୍ଛା ହେଉନାହିଁ। ଏଠି ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଭବିଷ୍ୟ ମାଳିକାରେ ଯାହା କହିଥିଲେ, ଆଜି ଆଜ୍ଞା 64 ପଟଳ ମଧ୍ୟ ସେଇ କଥା କହୁଛି। ଦୁଇଟା କି କଥା ଗୋଟିଏ ପ୍ରକାର ହେଉଛି, ଯାହାଫଳରେ କି ଆଜ୍ଞା ଦେଖନ୍ତୁ, ଆଜି ଆଜ୍ଞା ପ୍ରମାଣିତ ରୂପରେ ଆପଣମାନେ ବୈଶାଖ ଖରାକୁ ମଧ୍ୟ ଦେଖି ସାରିଛନ୍ତି। ଦୁର୍ଭିକ୍ଷ ପଡ଼ିବ ଦିନକ ବଳ, ଅନ୍ନ ଚୁନା ହେବ ଶୂନ୍ୟ, କଳ୍କି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ର ଛାଡ଼ିକିରି ଆଜ୍ଞା ନିଶ୍ଚିନ୍ତ ଛତିଆ ବଟ ପଳେଇବେ। ଦୁର୍ଭିକ୍ଷ ପଡ଼ିବ ନିଶ୍ଚିତ ଭାବରେ ଆଜ୍ଞା। ଆପଣମାନେ ଜାଣିଛନ୍ତି, 1882 ମସିହାରେ ଆଜ୍ଞା ଦୁର୍ଭିକ୍ଷ ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ। ସେହି ସମୟରେ ଆଜ୍ଞା ଖାଦ୍ୟ ମିଳିନଥିଲା, ଲୋକମାନେ ଆଜ୍ଞା ଅନାହାରରେ ମରିଥିଲେ। ସବୁଆଡ଼େ ଆଜ୍ଞା ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲି ଶୁଭୁଥିଲା। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜିର ପରିସ୍ଥିତି ମଧ୍ୟ ସେଇଆ ହେଇଯାଉଛି। ଦିନକୁ ଦିନ ଆଜ୍ଞା ଲୋକମାନେ ପାପ କରି ଚାଲିଛନ୍ତି, ଯାହାଫଳରେ କି ଆଜ୍ଞା ଦେଖନ୍ତୁ, ଅଦିନରେ ଖରା ହେଉଛି, ଅଦିନରେ ବର୍ଷା ହେଉଛି, ଅଦିନରେ ଆଜ୍ଞା ସବୁ କିଛି ହେଉଛି। ଅଦିନରେ ଏମିତିକି ଆଜ୍ଞା କୋଇଲି ମଧ୍ୟ ରାବଉଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା କହିଥିଲେ, ଆଜି ଆଜ୍ଞା ଗୋଟେ ଗୋଟେ ହେଇ ସତ୍ୟ ହେଉଛି। କଳିଯୁଗରେ ଆଜ୍ଞା କ'ଣ କ'ଣ ଅନ୍ୟାୟ ଘଟିବ, ଲୋକମାନେ ଆଜ୍ଞା କେଉଁ ଭଳିଆ ହେବେ, ବାହାର ପ୍ରକୃତି କେମିତି ରହିବ, ଆପଣମାନେ ନିଶ୍ଚିନ୍ତ ଏ ପଦକୁ ଶୁଣିଲେ ଜାଣିପାରିବେ। କୁଳବଧୂ ସ୍ୱାମୀ ଛାଡ଼ିଗ ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଜୟ ଜଗନ୍ନାଥ। ଏଇ ଯେଉଁ ଘଟଣାଟି ଶୁଣିଲେ, କୁଳବଧୂ ସ୍ୱାମୀ ଛାଡ଼େଗ ବଉଳ, ବିଟ ପୁରୁଷରେ ମାତି। ଆଜିକାଲି ପିଲାମାନେ ଦେଖୁଥିବେ, ଭାଉଜ ପ୍ରେମରେ ପଡ଼ୁଛନ୍ତି ବା ଆଜ୍ଞା ଭାଉଜଙ୍କୁ ପ୍ରେମ କରୁଛନ୍ତି। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 600 ବର୍ଷ ତଳୁ ଗ୍ରନ୍ଥର ନାମ 64 ପଟଟା ନମ୍ବର 126ରେ ଗୋଟେ ଗୋଟେ ହେଇ ଉଲ୍ଲେଖ କରିଛନ୍ତି। ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା କହିଛନ୍ତି ସେଇଆ ହେଉଛି। ଆଜିକାଲି ଲୋକମାନେ ଆଜ୍ଞା ନିଜର ଯୌବନକୁ ନେଇକି ଏତେ ମାତ୍ରାରେ ଗର୍ବ କରୁଛନ୍ତି, ଯାହାଫଳରେ କି ଆଜ୍ଞା ଦେହ ବେପାର ମଧ୍ୟ କରିବାର ଦୃଶ୍ୟମାନ ହେଉଛି। ଶାଶୁ ଶ୍ୱଶୁରଙ୍କୁ ମାନଗ ବଉଳ କରୁଥିବେ ବେଖାତିରି, ପର ପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଜୟ ଜଗନ୍ନାଥ। ଆପଣ ଏ ଘଟଣାକୁ ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ, ଲକ୍ଷରୁ 2 ଲକ୍ଷ ନ୍ୟୁଜ୍ ଏଇ ବିଷୟରେ ହିଁ ବାହାରୁଛି। ଆଜିକାଲି ଆଜ୍ଞା କିଏ କାହା ସହିତ ପଳେଇଲା ତ କିଏ କାହାକୁ ନେଇକି ପଳେଇ ଆସିଲା, ଏଇ ଘଟଣା ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲରେ ଚାଲିଛି। ଦେଖନ୍ତୁ, ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ପଡ଼ିବ ନାହିଁ, ନଦୀ ନାଳ ପାଣି ଟୋପାଏ ନ ରହିବ, ଦେଶ ହେବ ଫୁଟା ଭୂଇଁ। ଜୟ ଜଗନ୍ନାଥ।
ଆପଣ ଯାହା ଶୁଣୁଛନ୍ତି ନିଶ୍ଚିନ୍ତ ଭାବରେ ଆଜି ଗୋଟେ ଗୋଟେ ହେଇ ଘଟୁଛି। ଗୋଚର ମଧ୍ୟ ଆଜ୍ଞା ଚାଷ ହେଉଛି ଗାଁ ଗହଳି ମାନଙ୍କରେ, ପଡ଼ିଆ ଗୋଟେ ରହୁନାହିଁ, କିନ୍ତୁ ଆଜ୍ଞା ଶସ୍ୟ ଠିକ୍ ଭାବରେ ଉତ୍ପନ୍ନ ହେଉନାହିଁ। ଆଗକୁ ଆଜ୍ଞା ଦେଖିବେ ବର୍ଷା ସ୍ୱତନ୍ତ୍ର ଭାବରେ କମ୍ ହେବ। ଏଇ 2024 ମସିହା ଠାରୁ 2027-28 ମସିହା ମଧ୍ୟରେ ଆଜ୍ଞା ଦେଖିବେ ବର୍ଷା ଟୋଟାଲ ହେବ ନାହିଁ, ଯାହାଫଳରେ କି ମାଟି ସ୍ୱତନ୍ତ୍ର ଫାଟି ଆଁ କରିଦେବ। ସେଥିପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହବ ଫଟା ଭୂଇଁ, ଗୋଚର ହୋଇବ ଚାଷ ଗୋ ବଉଳ, ପଡ଼ିଆ ରହିବ ନାହିଁ। ନିଶ୍ଚିତ ଭାବରେ ଆଜ୍ଞା ଗୋଚର ମଧ୍ୟ ଚାଷ ହେଉଛି, ପଡ଼ିଆ ଗୋଟେ ବି ରହୁନାହିଁ, କିନ୍ତୁ ଆଜ୍ଞା ଶସ୍ୟ ଉତ୍ପନ୍ନ ହେଉନାହିଁ। ଏଠି 64 ପଟଳ ମଧ୍ୟ ସେଇ କଥା କହିଛି, କ'ଣ ନା ଚାଷୀ ଦେବେ କୋଡ଼ି ମୁଣ୍ଡେ ଗୋ ବଉଳ, କୃଷି ଶସ୍ୟ ହାନି ହେବ, ଅନାହାରେ ଲୋକ ମରୁଥିବେ, ଏହା ଯେ ନେତ୍ର ଦେଖିବ। ନିଶ୍ଚିତ ଭାବରେ ଆଜ୍ଞା ଲୋକ ଅନାହାରରେ ମରିବେ, ଅନ୍ନ ସଙ୍କଟ ଦେଖାଯିବ ଆଉ କିଛି ଦିନ ପରେ।